ଆଜି ଝିଅ ଟପ୍ପର ହୋଇଛି। ବାପା ଗଲା ପରେ ଘରେ ଯେଉଁଭଳି ଦୁଃଖର ପରିସ୍ଥିତି ରହିଥିଲା, ଏବେ ଝିଅ ପୁଣି ଟପ୍ପର ହୋଇ ସମସ୍ତଙ୍କ ମୁହଁରେ ହସ ଫୁଟାଇ ପାରିଛି। ଆଜି ମାର ଆଖିରେ ଖୁସିର ଲୁହ। ହଁ ଆଜ୍ଞା, ଯୁକ୍ତ 2 କଳା ବିଭାଗରେ ଛାତ୍ରୀ ଜଣଙ୍କ ଟପ୍ପର ହୋଇଛନ୍ତି ଆଉ ସବୁଆଡ଼ୁ ଏବେ ଶୁଭେଚ୍ଛାର ସୁଅ ଛୁଟି ଆସୁଛି। ବାଙ୍କିର ରାଣୀ ଶୁକଦେଇ ମହିଳା ମହାବିଦ୍ୟାଳୟର ଛାତ୍ରୀ ହେଉଛନ୍ତି କୀର୍ତ୍ତିକିରଣ ପ୍ରଧାନ। ସର୍ବାଧିକ 520 ମାର୍କ ରଖି ଟପ୍ପର ହୋଇଛନ୍ତି। 2 ବର୍ଷ ତଳେ ବାପା କରୋନାରେ ଚାଲିଯିବା ପରେ କୀର୍ତ୍ତି ମାନସିକ ସ୍ତରରେ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଥିଲେ। ମାତ୍ର ତାଙ୍କ ମା ତାଙ୍କୁ ପାଠ ପଢ଼ାଇବା ପାଇଁ ସମ୍ପୂର୍ଣ୍ଣ ସହଯୋଗ କରିଆସୁଥିଲେ। ଫଳରେ ସେ ମାଙ୍କ କଥା ମାନି ଅକ୍ଳାନ୍ତ ପରିଶ୍ରମ କରି ଆଜି ସଫଳତାର ସୋପାନରେ ପହଞ୍ଚି ପାରିଛନ୍ତି, ଯାହାକି କୀର୍ତ୍ତି ନିଜେ କୁହନ୍ତି। ସେପଟେ ବିନା ଟ୍ୟୁସନରେ ନିଜକୁ ନିଜେ ପ୍ରସ୍ତୁତ କରି ପାଠ ପଢ଼ିବା ସହିତ ଘର କାମରେ ମାଆଙ୍କୁ ସହଯୋଗ ମଧ୍ୟ କରୁଥିଲେ। ତେବେ ଆଇଏଏସ୍ ହେବାର ଲକ୍ଷ୍ୟ ରଖିଛନ୍ତି କୀର୍ତ୍ତି। ଫଳାଫଳ ପ୍ରକାଶ ପାଇବା ପରେ ଘରଠାରୁ ଆରମ୍ଭ କରି ସାହି ପଡ଼ୋଶୀ ସମସ୍ତେ ଶୁଭେଚ୍ଛା ଦେଇଛନ୍ତି ଆଉ ସମସ୍ତଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ସେପଟେ ଅକ୍ଳାନ୍ତ ପରିଶ୍ରମ ବଳରେ ସଫଳତାର ସୋପାନରେ ପହଞ୍ଚି ପାରିଛନ୍ତି ବୋଲି କୀର୍ତ୍ତି ଏହା କହିବା ସହିତ ସବୁ ଶ୍ରେୟ ମାଆଙ୍କୁ ଦେଇଛନ୍ତି। ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।